काम तो ऐसी होना चाहिए।
और देखो, ये तो चाहे ऐसे कराओ, ये तो 7 दिन तक वैलिड है।
ये तो फलाह बहबूदी के लिए कर रहे हैं सब काम। अच्छा, बस 7 दिन तक ही मानी जाएगी।
ये 2000 रख लो, 500 रुपये होते जाएंगे।
ठीक है, दे देना।
ଯଦି ଆପଣ କରୋନା ମହାମାରୀରୁ ତୁରନ୍ତ ପିଛା ଛଡ଼ାଇବାକୁ ଚାହୁଁଛନ୍ତି, ତେବେ ଗୋଟିଏ ହାତରେ 2500 ଟଙ୍କା ଦିଅନ୍ତୁ ଆଉ ଆର ହାତରେ ନେଇଯାଆନ୍ତୁ ନେଗେଟିଭ ରିପୋର୍ଟ। କଥାଟା ଶୁଣି ଆପଣଙ୍କୁ ଟିକିଏ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ହେଲେ ଏହା ନିରାଟ ସତ୍ୟ। ମାତ୍ର 2500 ଟଙ୍କା ଦେଲେ ମିଳୁଛି କୋଭିଡ-19 ଭଳି ମହାମାରୀର ନେଗେଟିଭ ରିପୋର୍ଟ। ମେରଠର ଏକ ନର୍ସିଂହୋମରେ ଚାଲିଥିବା ଏଭଳି କାରନାମା ସାମ୍ନାକୁ ଆସିବା ପରେ ଚାରିଆଡ଼େ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଦେଶରେ କରୋନା ଭାଇରସ ସଙ୍କଟ କାଳରେ ବି ନିଜ ମନ୍ଦ ପ୍ରବୃତ୍ତିରୁ ଦୂରେଇ ଯାଇନାହାନ୍ତି କେତେକ ଅସାମାଜିକ ବ୍ୟକ୍ତି। ଗତ କିଛିଦିନ ହେଲା ସୋସିଆଲ ମିଡିଆରେ ଏହି ଭିଡିଓଟି ନିଆଁ ଭଳି ବ୍ୟାପି ଯାଇଥିଲା। ଆଉ ଭାଇରାଲ ହୋଇଥିବା ଏହି ଭିଡିଓରେ ଡାକ୍ତରଖାନାର ଜଣେ କର୍ମଚାରୀ ଟଙ୍କା ନେଇ କୋଭିଡ-19ର ନେଗେଟିଭ ରିପୋର୍ଟ ଦେଉଥିବା ଦେଖିବାକୁ ମିଳିଥିଲା। ଅଭିଯୁକ୍ତ କର୍ମଚାରୀ ଗୋଟିଏ ରିପୋର୍ଟ ପାଇଁ 2500 ଟଙ୍କା ନେଇ ଲୋକଙ୍କୁ କୋଭିଡ-19ର ନେଗେଟିଭ ରିପୋର୍ଟ ଦେଉଥିଲେ। ପ୍ରଥମେ 2000 ଟଙ୍କା ନେଉଥିବା ବେଳେ ରିପୋର୍ଟ ପାଇବା ପରେ ରୋଗୀମାନେ 500 ଟଙ୍କା ଦେଉଥିଲେ। ତେବେ ଭାଇରାଲ ହୋଇଥିବା ଏହି ଭିଡିଓଟି ଉତ୍ତରପ୍ରଦେଶର ମେରଠ ସହରରେ ଥିବା ଏକ ନର୍ସିଂ ହୋମର ବୋଲି ଜଣାପଡ଼ିଛି।
वो ऐसी मिलेंगी, आप उसे कहीं भी लेके भागे फिरो, कोई स्टैम्प लगी हुई, सब जेन्युइन तरीके से काम होगा।
अच्छा, क्योंकि देखो
काम तो ऐसी होना चाहिए।
और देखो, ये तो चाहे ऐसे कराओ, ये तो 7 दिन तक वैलिड है।
ये तो फलाह बहबूदी के लिए कर रहे हैं सब काम। अच्छा, बस 7 दिन तक ही मानी जाएगी।
ये 2000 रख लो, 500 रुपये होते जाएंगे।
ठीक है, दे देना।
अब ये
मैं डाल देता हूँ।
है ना, 500 आऊँ आपको दे देंगे।
अब ये आप 500 रुपये आप हमसे
कल आप मुझे शाम के टाइम फोन कर लीजिएगा, तब लेकर आइएगा, फिर देखेंगे।
ମାତ୍ର 2500 ଟଙ୍କା ଦେଇ କୌଣସି ବି ବ୍ୟକ୍ତି କୋଭିଡ-19ର ନେଗେଟିଭ କରୋନା ଟେଷ୍ଟ ରିପୋର୍ଟ ନେଇପାରିବେ। ଭିଡିଓ ଭାଇରାଲ ହେବା ପରେ ସମ୍ପୃକ୍ତ ଘରୋଇ ମେଡିକାଲକୁ ସିଲ୍ କରାଯିବା ସହ ତାର ଲାଇସେନ୍ସ ମଧ୍ୟ ରଦ୍ଦ କରିଦିଆଯାଇଛି। ଏହି ଘଟଣା ପରେ ମିରଟ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଡାକ୍ତରଖାନାର ମାଲିକଙ୍କ ବିରୋଧରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ମିରଟରେ ଥିବା ଏକ ଘରୋଇ ଡାକ୍ତରଖାନାର ଭିଡିଓ ଭାଇରାଲ ହୋଇଛି। ମିରଟ ଜିଲ୍ଲା ମାଜିଷ୍ଟ୍ରେଟ୍ କହିଛନ୍ତି, ଆମେ ସେହି ଘଟଣା ବିଷୟରେ ଜାଣିବା ପରେ ଏକ ମାମଲା ରୁଜୁ କରିଛୁ ଏବଂ ଡାକ୍ତରଖାନାର ଲାଇସେନ୍ସକୁ ରଦ୍ଦ କରିଛୁ। ଏହାସହ ଡାକ୍ତରଖାନାକୁ ମଧ୍ୟ ସିଲ୍ କରାଯାଇଛି। କରୋନା ମହାମାରୀ ସମୟରେ ଏପରି କାମ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମିରଟ ଜିଲ୍ଲା ମାଜିଷ୍ଟ୍ରେଟ୍ କହିଛନ୍ତି। Bureau report, Kanak news.